ଯୁବକଙ୍କ ଅଜବ ନିଶା, ଶ୍ରୀରାମଙ୍କ ପରି ବନବାସ କଲେ ଯାତ୍ରା। 5ଟି ରାଜ୍ୟର 126ଟି ସ୍ଥାନ ଚାଲି ଚାଲି କରିଛନ୍ତି ଯାତ୍ରା। ଏ ହେଉଛନ୍ତି ସୁନ୍ଦର ସିଂ ରାଠୋର, ଯିଏ ଚାଲି ଚାଲି ଶ୍ରୀଲଙ୍କା ଯାଇଛନ୍ତି। ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଅଯୋଧ୍ୟାରେ ତିଆରି ହେବା ଭାରତବାସୀଙ୍କ ସ୍ୱପ୍ନ ଥିଲା। ତାହା ନିର୍ମାଣ ମଧ୍ୟ ହୋଇଥିଲା। ତେବେ ଅଯୋଧ୍ୟାରୁ ଜଣେ ଯୁବକ ଶ୍ରୀରାମ ନବମୀ ପରଦିନଠାରୁ ଅଯୋଧ୍ୟାରୁ ବାହାରି ଚାଲି ଚାଲି ଶ୍ରୀଲଙ୍କା ଯାଉଥିବା ସମୟରେ ବୈପାରିଗୁଡାଠାରେ କିଛି ଯୁବଗୋଷ୍ଠୀ ତାଙ୍କୁ ଦେଖା କରି ସମସ୍ତ ବିଷୟ ପଚାରି ବୁଝିବା ପରେ ତାଙ୍କୁ ବୈପାରିଗୁଡାଠାରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ଅଯୋଧ୍ୟାର ଯୁବକ ସୁନ୍ଦର ସିଂ ରାଠୋର କହିଛନ୍ତି ଯେ ଶ୍ରୀରାମ ବନବାସ ସମୟରେ ଯେଉଁ ଯେଉଁ ସ୍ଥାନ ଭ୍ରମଣ କରି ଶେଷରେ ଶ୍ରୀଲଙ୍କାଠାରେ ପହଞ୍ଚିଥିଲେ, ସେହିପରି ଭାବେ ମୁଁ ମଧ୍ୟ ଶ୍ରୀରାମଙ୍କ ଭଳି ସେହି ସ୍ଥାନଗୁଡ଼ିକୁ ଚାଲି ଚାଲି ଯିବି। ଶ୍ରୀରାମଙ୍କ ବନବାସ ସମୟର ଏକ ପୁସ୍ତକ ମଧ୍ୟ ସାଙ୍ଗରେ ଧରି ବାହାରିଥିଲେ ଯୁବକ ଜଣକ। ସେହି ବହିରେ ଶ୍ରୀରାମଙ୍କ ବନବାସ ସମୟରେ ଯାଇଥିବା ସ୍ଥାନଗୁଡ଼ିକ ଉଲ୍ଲେଖ ରହିଥିବାର ଦେଖିବାକୁ ମିଳିଛି। ତେବେ 5ଟି ରାଜ୍ୟର 126ଟି ସ୍ଥାନ ଏହି ଯୁବକ ଜଣକ 6 ମାସ ଭିତରେ ଭ୍ରମଣ କରିଥିବା କହିଛନ୍ତି।
और मैं अयोध्या से हूँ और मैं राम वन पथ गमन मार्ग पर चल रहा हूँ। जैसे जैसे राम जी वनवास के समय गए हैं, वैसे वैसे मैं जा रहा हूँ। अयोध्या से मैं निकला था रामनवमी के एक दिन बाद, आज 6 महीने के आसपास हो गए।
କୋରାପୁଟରୁ ବିକ୍ରାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।